ଦକ୍ଷିଣ କେନ୍ଦ୍ର ବଙ୍ଗୋପସାଗରରେ ଦାନା ବାନ୍ଧିପାରେ ଏକ ଲଘୁଚାପ, ଯାହା ପରବର୍ତ୍ତୀ ସମୟରେ ବାତ୍ୟା ରୂପ ନେବ ବୋଲି ଜିଏଫ୍ଏସ୍ ମଡେଲ ସୂଚନା ଦେଇଛି। ସେହିପରି ଭାରତୀୟ ପାଣିପାଗ ସୂଚନା ଦେଇଛି, ମେ ମାସ 5 ତାରିଖ ବେଳକୁ ଦକ୍ଷିଣ କେନ୍ଦ୍ର ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ହେବାର ଆଶା ରହିଛି। ଏହି ଜାଗାରେ ଏହା ଧୀରେ ଧୀରେ ଘନୀଭୂତ ହୋଇ ଅବପାତର ରୂପ ନେବା ଆଶା ରହିଛି। ତେବେ ଓଡ଼ିଶା ପ୍ରତି ବର୍ତ୍ତମାନ ସୁଦ୍ଧା ବିପଦ ନଥିଲେ ମଧ୍ୟ ମେ ମାସରେ ବାତ୍ୟାର ନଜିର ରହିଥିବା ବେଳେ କେତେକ ଅଞ୍ଚଳରେ ବର୍ଷାର ଆଶା ରହିଛି, ଯାହା ଜଣାପଡ଼ୁଛି ଆଗାମୀ ଦିନରେ। ତେବେ ବାତ୍ୟା ବିଷୟରେ ପରବର୍ତ୍ତୀ ଅପଡେଟ୍ରେ ନିଶ୍ଚୟ ଭାବରେ ଜଣାପଡ଼ିବ। ମେ 5 ତାରିଖ ବେଳକୁ ସବୁକିଛି ସ୍ପଷ୍ଟ ହେବାର ଆଶା ରହିଛି। ତେବେ ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ, ଦକ୍ଷିଣ କେନ୍ଦ୍ର ବଙ୍ଗୋପସାଗର, ଉତ୍ତର ବଙ୍ଗୋପସାଗରରେ ଆକ୍ଟିଭିଟି ବଢ଼ୁଛି। ତା ମାନେ କହିପାରିବା ମେ 5 ତାରିଖ ପରେ ସବୁକିଛି ସ୍ପଷ୍ଟ ହେବ ଏବଂ ବଡ଼ ଧରଣର ଲଘୁଚାପ ହେବାର ଆଶା ରହିଛି। ତେବେ ଆସନ୍ତୁ ଜାଣିବା ଆସନ୍ତା 24 ଘଣ୍ଟା ସାରା ରାଜ୍ୟରେ ପାଣିପାଗ କେମିତି ରହିବ। ଆଜି ଆପଣଙ୍କର ମାଲକାନଗିରି, କୋରାପୁଟ, ନୟାଗଡ଼, ଗଞ୍ଜାମ, ଗଜପତି, ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନୁଗୁଳ, ଏହା ସହିତ ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ କାଳବୈଶାଖୀ ହେବାର ଆଶା ରହିଛି। ଉତ୍ତର ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶା, ସେହିପରି ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ କାଳବୈଶାଖୀ ଝଡ଼ ତୋଫାନ ଭଳି ସମସ୍ୟା ସୃଷ୍ଟି ହେବାର ଆଶା ରହିଛି। କିନ୍ତୁ ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହିଛି। କିଛି କିଛି ଜାଗାରେ ତାପମାତ୍ରା 40 ଡିଗ୍ରୀ ମଧ୍ୟ ଛୁଇଁବାର ଆଶା ରହିଛି। ତେବେ ସାରା ଭାରତର ପାଣିପାଗ ଖବର ଉପରେ ଯଦି ନଜର ପକାଇବା, ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ, ଆପଣଙ୍କର ଓଡ଼ିଶା ସମେତ ପୂର୍ବ ଭାରତ, ଦକ୍ଷିଣ ଭାରତର ବିଭିନ୍ନ ଅଞ୍ଚଳରେ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି, ଯେମିତିକି ମନସୁନ୍ ଭଳି ପରିସ୍ଥିତି ସୃଷ୍ଟି ହେବାର ଆଶା ରହିଛି। ତେବେ ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହିବି, ଉପକୂଳ ଓଡ଼ିଶାରେ ସାମାନ୍ୟ କମ୍ ବର୍ଷା ହେବ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ, ଯେମିତିକି ଉତ୍ତର ଓଡ଼ିଶା, ଉତ୍ତର ଆଭ୍ୟନ୍ତରୀଣ, ଆପଣଙ୍କର ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ଆଶା ରହିଛି। ସେହିପରି ଆପଣଙ୍କ ଦକ୍ଷିଣ ଭାରତ, ପଶ୍ଚିମ ଭାରତର କେତେକ ଅଞ୍ଚଳ ଏବଂ ଉତ୍ତର ପୂର୍ବ ଭାରତର ବିଭିନ୍ନ ଅଞ୍ଚଳରେ ବର୍ଷା ପବନ ହେବାର ଆଶା ରହିଛି ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ। ତେବେ ମୁଁ ଯେମିତି କହିଥିଲି ପୂର୍ବ ଭିଡ଼ିଓ ମାନଙ୍କରେ, ଖରାର ପ୍ରକୋପ ବହୁତ କମ୍ ରହିବ। ଆଗାମୀ 5 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିବ। କାରଣ ଆପଣ ଜାଣିଥିବେ, ବଙ୍ଗୋପସାଗରରେ ବର୍ତ୍ତମାନ ଗୋଟିଏ ହାଇ ପ୍ରେସର ଜୋନ୍ ବା ଗୁରୁଚାପ ବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଭାରତର ବିଭିନ୍ନ ରାଜ୍ୟରେ ବର୍ଷା ଦେଖିବାକୁ ମିଳୁଛି। କିଛି କିଛି ସ୍ଥାନରେ ବର୍ଷାର ପରିମାଣ 10ରୁ 20 ମିଲିମିଟର ବର୍ଷା ହେବାର ଆଶା ରହିଛି, ଯାହା ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ। ଆପଣଙ୍କର ତାମିଲନାଡ଼ୁ, କେରଳ, ଗୋଆ ଏସବୁ ଅଞ୍ଚଳମାନଙ୍କରେ ବର୍ଷା ପରିମାଣ ଅଧିକ ରହିପାରେ। ମହାରାଷ୍ଟ୍ର ଆଉ କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶର ବିଭିନ୍ନ ଅଞ୍ଚଳରେ ବର୍ଷା ପରିମାଣ ବଢ଼ିବା ସହିତ ମଧ୍ୟପ୍ରଦେଶର ବିଭିନ୍ନ ଅଞ୍ଚଳରେ ପ୍ରବଳ ମାତ୍ରାରେ ବଜ୍ରପାତ, ତା ସହିତ କୁଆପଥର ବୃଷ୍ଟିପାତ ହେବାର ଆଶା ରହିଛି। ଆପଣ ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ। ଏହାର କାରଣ ହେଉଛି ଆପଣଙ୍କର ପୂର୍ବାଳୁ ବାୟୁ ଧୀରେ ଧୀରେ ବଙ୍ଗୋପସାଗରରେ ପ୍ରବେଶ କରୁଛି। ସେହିପରି ଆପଣଙ୍କର ପଶ୍ଚିମ, ଉତ୍ତର ପଶ୍ଚିମ ଦିଗରୁ ବାୟୁ, ତା ସହିତ ଆରବ ସାଗର ମଧ୍ୟ କିଛି ପରିମାଣରେ ବାୟୁ ମିଶୁଥିବାରୁ ଦେଶର ବିଭିନ୍ନ ଅଞ୍ଚଳରେ ବର୍ଷା ଜାରି ରହିଛି। ତେବେ ଦର୍ଶକ ବନ୍ଧୁ, ସାରା ଭାରତର ପାଣିପାଗ ସହିତ ବାତ୍ୟା ସମ୍ପର୍କିତ ଖବରର ଟିକନିକ୍ ଜାଣିବା ପାଇଁ ଆଜି ହିଁ ୱିଣ୍ଡି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।